ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ସାଇନ୍ସ ବା ବିଜ୍ଞାନ ପାର୍କ ନିର୍ମାଣ କରାଯିବ। ପ୍ରଥମେ 20ଟି ଜିଲ୍ଲାରେ ପାର୍କ ନିର୍ମାଣ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାରେ ନିର୍ମାଣ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 20ଟି ଜିଲ୍ଲାରେ ପାର୍କ ନିର୍ମାଣ କରାଯିବ। ଏଥିସହିତ 6ଟି ପ୍ଲାନେଟୋରିୟମ ମଧ୍ୟ ନିର୍ମାଣ କରାଯିବ। କଂଗ୍ରେସ ସଦସ୍ୟ ସନ୍ତୋଷ ସିଂ ସାଜୁଲାଙ୍କ ମୂଳ ପ୍ରଶ୍ନର ଉତ୍ତରରେ ବିଜ୍ଞାନ ଓ ବୈଷୟିକ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ। ଏହି ପର୍ଯ୍ୟାୟରେ 60 ବର୍ଷ ଓ ତାଠାରୁ ଅଧିକ ବୟସର ବ୍ୟକ୍ତି, 45ରୁ 59 ବୟସ ମଧ୍ୟରେ ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଥିବେ, ସେମାନଙ୍କୁ ଟିକାକରଣ କରାଯିବ। 20 ପ୍ରକାର ରୋଗକୁ ଗାଇଡ଼ଲାଇନ୍ସରେ ଅନ୍ତର୍ଭୁକ୍ତ କରାଯାଇଛି। ସେମାନେ ଡକ୍ଟରଙ୍କ ଠାରୁ ପ୍ରମାଣପତ୍ର ଆଣି କେୱିନ୍ ଆପ୍ ଜରିଆରେ ନିଜର ନାମ ପଞ୍ଜୀକରଣ କରିବେ। ତାପରେ ବିଭିନ୍ନ ପ୍ରକ୍ରିୟା ଶେଷ ହେବା ପରେ ସେମାନେ କେଉଁଠି ଓ କେତେବେଳେ ଟିକା ନେବେ, ସେ ନେଇ ସୂଚନା ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗତ ନଭେମ୍ବର ପ୍ରଥମ ହପ୍ତାହରୁ ଆରମ୍ଭ ହୋଇଥିବା ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାରେ ଆଜି ସୁଦ୍ଧା 58,17,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ଏହି ପ୍ରକ୍ରିୟା ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ 24 ଘଣ୍ଟା ମଧ୍ୟରେ 16,752 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଭାରତରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,10,96,731ରେ ପହଞ୍ଚି। ପରବର୍ତ୍ତୀ ଖବର, ଆତ୍ମନିର୍ଭର ଭାରତ ଦିଗରେ ଆଜି ଐତିହାସିକ ଦିନ। ଇସ୍ରାଏଲ ପକ୍ଷରୁ ଚଳିତ ବର୍ଷର ପ୍ରଥମ ଉପଗ୍ରହ ମହାକାଶକୁ ପଠାଯାଇଛି। ଇସ୍ରାଏଲ ସଫଳତାପୂର୍ବକ ଲଞ୍ଚ କଲା ଆମାଜୋନିଆ 1। ଏହାଦ୍ୱାରା ବ୍ରାଜିଲର ଆମାଜୋନିଆ 1 ଉପଗ୍ରହ ସହ 18ଟି ଅନ୍ୟ ଉପଗ୍ରହ ମଧ୍ୟ ମହାକାଶକୁ ପଠାଯାଇଛି। ସେହିପରି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ 10ଟା 24ରେ ସାଟେଲାଇଟ୍ ଲଞ୍ଚ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ହରିୟାଣାର ହିସାରରେ ଖାପା ପଞ୍ଚାୟତ କୃଷି ନିୟମ ଏବଂ ତୈଳ ଦର ମୂଲ୍ୟରେ କ୍ରମାଗତ ବୃଦ୍ଧି ବିରୁଦ୍ଧରେ କ୍ଷୀର ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ମାର୍ଚ୍ଚ 1ରୁ କ୍ଷୀର ଲିଟର ପିଛା 100 ଟଙ୍କାରେ ବିକ୍ରି ହେବ ବୋଲି ଖାପା ପଞ୍ଚାୟତ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ନିଷ୍ପତ୍ତି କେବଳ ବାହାରେ କିମ୍ବା ଦୁଧରେ ବିକ୍ରି ହେଉଥିବା କ୍ଷୀର ଉପରେ ଲାଗୁ ହେବ। ଗ୍ରାମବାସୀମାନେ କେବଳ ପୁରୁଣା ମୂଲ୍ୟରେ କ୍ଷୀର ନେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବୁଲା ଭିସୁଟା ସଟ୍ଡାଉନ୍। ବୁଲା ଭିସୁଟ ବୀର ସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟର ହଷ୍ଟେଲରୁ କୋଭିଡ଼ ଆକ୍ରାନ୍ତ ଚିହ୍ନଟ ପରେ ଏହି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ତଥା ବର୍ତ୍ତମାନର ପିଟି ଡିଆର୍ଡିଏ ସୁକାନ୍ତ ତ୍ରିପାଠୀ ଏହି ଘୋଷଣା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫେବୃଆରୀ ମାସ ସରିଲା, ମାର୍ଚ୍ଚ ମାସ ଆସିବାକୁ ଯାଉଛି। ମାର୍ଚ୍ଚ ମାସରେ 11 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନେ ତୁରନ୍ତ କାମ ସାରି ଦିଅନ୍ତୁ। ଏହିସବୁ ଦିନ ଏବେ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି ସାରା ଭାରତରେ, ଯାହାକି ରିପୋର୍ଟ ମୁତାବକ 11 ତାରିଖରେ ମହାଶିବରାତ୍ରି, ସେହିପରି 29 ତାରିଖରେ ଯାହାକି ହୋଲି ଉତ୍ସବ ରହୁଛି, ସେହିପରି 13 ଓ 27 ତାରିଖରେ ଦ୍ୱିତୀୟ ଓ ଚତୁର୍ଥ ଶନିବାର ପଡ଼ୁଛି, ବ୍ୟାଙ୍କ ବନ୍ଦ ରହିବ। ଏହା ବ୍ୟତୀତ ମଧ୍ୟ ଚାରୋଟି ରବିବାର ମଧ୍ୟ ପଡ଼ୁଛି, ମାର୍ଚ୍ଚ ମାସରେ ଛୁଟି ରହିବ। ସେହିପରି ମାର୍ଚ୍ଚ 15, 16 ତାରିଖରେ ଦେଶବ୍ୟାପୀ ଧର୍ମଘଟ ମଧ୍ୟ ଡାକରା ଦିଆଯାଉଛି, ବ୍ୟାଙ୍କ ବନ୍ଦ ରହିବ। ଏହିସବୁ କାରଣ ପାଇଁ ଏବେ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ଏହିସବୁ ଦିନ ପାଇଁକା ବ୍ୟାଙ୍କ ସମେତ କାମ ଥିବା ଲୋକମାନେ ତୁରନ୍ତ କାମ ସାରି ଦିଅନ୍ତୁ। ପରବର୍ତ୍ତୀ ଖବର, ରାଜସ୍ୱ ବଢ଼ାଇବା ପାଇଁ ରାଜ୍ୟରେ ମଦ ବ୍ୟବସାୟୀଙ୍କ ନୂଆ ରୂପ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଥିବା ସବୁ ଠିପି ବନ୍ଦ ଦେଶୀ ବିଦେଶୀ ମଦ ଦୋକାନ ଗୁଡ଼ିକର ଲାଇସେନ୍ସକୁ ଲଟେରୀ ଜରିଆରେ ନବୀକରଣ କରିବାକୁ ସରକାର ଯୋଜନା କରିଛନ୍ତି। ଏହି ବ୍ୟବସାୟରୁ ଠିପି ଖୋଲା ମଦ ଦୋକାନକୁ ବାଦ୍ ଦିଆଯିବ, ଯାହାକି ଏନେଇ ଅବକାରୀ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜିଲ୍ଲାପାଳଙ୍କ ଜରିଆରେ ହେବାକୁ ଥିବା ଏହି ଲଟେରୀ ବ୍ୟବସ୍ଥାରେ ଯେକୌଣସି ଇଚ୍ଛୁକ ବ୍ୟକ୍ତି ଆବେଦନ କରିପାରିବେ। ବର୍ତ୍ତମାନ କେମିତି କରିବେ ଆବେଦନ? 15 ବର୍ଷ ଧରି ମଦ ଦୋକାନ ଗୁଡ଼ିକର ଲାଇସେନ୍ସକୁ 10% ଚଢ଼ା ଦରରେ ନବୀକରଣ କରାଯାଉଛି। ତେବେ ସରକାର ଚଳିତ ବର୍ଷ ନୂଆ ବ୍ୟବସାୟୀଙ୍କୁ ସୁଯୋଗ ଦେବା ଲାଗି ଏପରି ଆପଣେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅମିତାଭ ବଚ୍ଚନ ଏକ ବ୍ଲଗରେ ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ଲେଖିଛନ୍ତି। ଏଥିଲାଗି ଅପରେସନ୍ ହେବାକୁ ପଡ଼ିବ ବୋଲି ସେ କହିଛନ୍ତି। ବିଗ୍ ବିଙ୍କର ଏହି ବ୍ଲଗ ଦେଖିବା ପରେ ଲୋକମାନେ ଚିନ୍ତିତ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ଷର ଦ୍ୱିତୀୟ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ସମ୍ବୋଧନ କଲାବେଳେ ଜଣେ ଓଡ଼ିଆ ଯୁବକଙ୍କ ପ୍ରେରଣାଦାୟୀ କାହାଣୀ କହିଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅରଖକୁଦ ଗାଁର ଏହି ଯୁବକ ସିଲୁ ନାୟକ ନିଜର ବିଫଳତା କେମିତି ଅନ୍ୟମାନଙ୍କୁ ସଫଳ କରିବା ପାଇଁ ପ୍ରେରଣା ଯୋଗାଇଲା, ସେହି କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 87 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,37,191ରେ ପହଞ୍ଚି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ଅଧିକରୁ ଅଧିକ ଜିଲ୍ଲାରେ ସଂକ୍ରମଣ ବ୍ୟାପିଛି। ମହାରାଷ୍ଟ୍ର 36 ଜିଲ୍ଲାରୁ 28ଟି ଜିଲ୍ଲାରେ ଗତ 2 ସପ୍ତାହ ମଧ୍ୟରେ ସଂକ୍ରମଣ ମାମଲା ବଢ଼ିଯାଇଛି। ସଂକ୍ରମଣ ବଢ଼ିବାରୁ ଅମରାବତୀ ଏବଂ ଅଚଳପୁରରେ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଅବଧି ବଢ଼ାଇଥିବା ଏବେ ସରକାରଙ୍କ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଇପିଏଲ୍ ଦ୍ୱିତୀୟ ସପ୍ତାହରେ ଆରମ୍ଭ ହେବାକୁ ଥିବା ଆଇପିଏଲ୍ 2021 ମ୍ୟାଚ୍ ଦେଶର ଛଅଟି ସହରରେ ଆୟୋଜନ ହେବ ବୋଲି ବିସିସିଆଇ ନିଷ୍ପତ୍ତି ନେଇଛି। କିନ୍ତୁ ଏହି ମ୍ୟାଚ୍ ମୁମ୍ବାଇ ଏବଂ ପୁନେରେ ଖେଳାଯିବା ସହିତ ଅହମ୍ମଦାବାଦରେ ଫାଇନାଲ ମ୍ୟାଚ୍ ହେବ ବୋଲି ପୂର୍ବରୁ ବିସିସିଆଇ ଯୋଜନା କରିଥିଲା। ମୁମ୍ବାଇ, ବାଙ୍ଗାଲୋର, ଚେନ୍ନାଇ ଏବଂ କୋଲକାତା, ଅହମ୍ମଦାବାଦ ଏବଂ ଦିଲ୍ଲୀ ସହରର ଆଇପିଏଲ୍ 2021 ଆୟୋଜନ କରିବ ବୋଲି ବିସିସିଆଇର ସଂକ୍ଷିପ୍ତ ତାଲିକାରେ ଏବେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 ଏବଂ 24 କ୍ୟାରେଟ୍ ସୁନା ଉପରେ 550 ଟଙ୍କା ଲେଖା ଏବଂ 600 ଟଙ୍କା ଲେଖା କମିଯାଇଛି। ସେହିପରି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 22 ଏବଂ 24 କ୍ୟାରେଟ୍ ସୁନା ଉପରେ ଯଥାକ୍ରମେ 550 ଏବଂ 600 ଟଙ୍କା ଲେଖା କମିଯାଇଛି। କମିବା ଫଳରେ ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 42,700 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,580 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସ ପହିଲାରୁ ଦେଶରେ ଚାରୋଟି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କେଉଁ ପରିବର୍ତ୍ତନ ହେବାକୁ ଯାଉଛି, ସମସ୍ତଙ୍କ ପାଇଁ ଜାଣି ରଖିବା ନିହାତି ହେବା ଆବଶ୍ୟକ। ମାର୍ଚ୍ଚ ମାସ ପହିଲାରୁ ପ୍ରଥମ ନମ୍ବର 1 ହେଉଛି ବୟସ୍କ ଲୋକମାନଙ୍କୁ ଦିଆଯିବ କରୋନା ଟୀକା। ମହାମାରୀ କରୋନାକୁ ମାତ୍ ଦେବା ପାଇଁ ଦେଶରେ ଆରମ୍ଭ ହୋଇଛି ଟୀକାକରଣ ପ୍ରକ୍ରିୟା। ପ୍ରଥମେ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଅଲରେଡ଼ି ଟୀକା ଦିଆ ସାରିଛି। ଏବେ ମାର୍ଚ୍ଚ ମାସ ପହିଲାରୁ 60 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କୁ ଏବେ ଖୁସି ଖବର। ମାର୍ଚ୍ଚ ମାସ ପହିଲାରୁ 60 ବର୍ଷରୁ ଯାଇକି ଅଧିକ ବୟସର ଲୋକମାନଙ୍କୁ ଟୀକା ଦେବାକୁ ଯାଉଛନ୍ତି। ସେହିପରି 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କୁ, ଯେଉଁମାନେ ଗଭୀର ରୋଗରେ ଶିକାର ହୋଇଛନ୍ତି, ସେମାନଙ୍କୁ ମଧ୍ୟ କରୋନା ଟୀକା ଦିଆଯିବ। ସେଥିପାଇଁ ସେମାନେ କୋୱିନ୍ ଆପ୍ସରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସେହିପରି ନମ୍ବର 2ରେ ରହିଛି ମାର୍ଚ୍ଚ ମାସ ପହିଲାରୁ ଯାହାକି ସରକାର ଯୋଜନାର ଫାଇଦା। ଭାରତ ସରକାର ବିବାଦରୁ ବିଶେଷ ଯୋଜନାର ଶେଷ ତାରିଖ ଘୁଞ୍ଚାଇ ଦେଇଛନ୍ତି। ପ୍ରତ୍ୟକ୍ଷ କର ବିବାଦ ସମାଧାନ ଯୋଜନା ଅନ୍ତର୍ଗତ କର ସମ୍ବନ୍ଧୀୟ ଘୋଷଣା ଦାଖଲ କରିବାର ଶେଷ ସମୟ ସୀମା 31 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି ସରକାର, ଯାହାଫଳରେ କରଦାତାମାନେ ମାର୍ଚ୍ଚ ମାସରେ ଏହି ସରକାରୀ ଯୋଜନାରେ ଫାଇଦା ଉଠାଇ ପାରିବେ। ନମ୍ବର 3ରେ ରହିଛି, ଏହିସବୁ ବ୍ୟାଙ୍କର ବଦଳିବାକୁ ଯାଉଛି ଆଇଏଫ୍ଏସସି କୋଡ଼। ଯଦି ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦାରେ ଖାତା ଅଛି, ତେବେ ଗୁରୁତ୍ୱପୂର୍ଣ୍ଣ ଖବର ଯେ 2019 ଏପ୍ରିଲ 1ରୁ ବିଜୟ ବ୍ୟାଙ୍କ, ଦେନା ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ବରୋଦାର ଯାହାକି ସମଷ୍ଟି ହୋଇଥିବା ଗୋଟିଏ ବ୍ୟାଙ୍କର ପରିଣତ ହୋଇଛି। ଏହାପରେ ଦେନା ବ୍ୟାଙ୍କ ଏବଂ ବିଜୟ ବ୍ୟାଙ୍କର ଗ୍ରାହକ ବ୍ୟାଙ୍କ ଅଫ୍ ବରୋଦାର ଗ୍ରାହକ ହୋଇଥିଲେ। ଏବେ ମାର୍ଚ୍ଚ 1ରୁ ବିଜୟ ବ୍ୟାଙ୍କ ଏବଂ ଦେନା ବ୍ୟାଙ୍କର ଆଇଏଫ୍ଏସସି କୋଡ଼ ଯାହାଫଳରେ ଏବେ କାମ କରିବ ନାହିଁ। ଗ୍ରାହକମାନେ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ନୂଆ ଆଇଏଫ୍ଏସସି କୋଡ଼ ବ୍ୟବହାର କରିବାକୁ ପଡ଼ିବ। ସେହିପରି ବଦଳିବାକୁ ଯାଉଛି ଗ୍ୟାସ୍ ସିଲିଣ୍ଡର ଦାମ। ପ୍ରତ୍ୟେକ ମାସରେ ପହିଲାରୁ ଗ୍ୟାସ୍ ସିଲିଣ୍ଡର ଦାମ ମଧ୍ୟ ବଦଳିଥାଏ। ଏବେ ପୁଣି ଆଉ ମାର୍ଚ୍ଚ ମାସ ପହିଲାରୁ ପୁଣି ନୂଆ ଦର ପୁଣି ଆସିବାକୁ ଯାଉଛି। ଏହିପରି ଭାବେ ଚାରୋଟି ଦର ବଦଳିବାକୁ ଯାଉଛି। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଭଲ ଖବର। ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜା ଆନ୍ତର୍ଜାତୀୟ ବିମାନ ବନ୍ଦର ଘରୋଇ ଉଡ଼ାଣ ପାଇଁ ନିଜ ଟର୍ମିନାଲ 1କୁ ପୁଣି ଖୋଲୁଛି। 10 ମାର୍ଚ୍ଚ 2021ରୁ ଟର୍ମିନାଲ 1ରୁ ଉଡ଼ାଣ ଆରମ୍ଭ ହେବ। ଏପର୍ଯ୍ୟନ୍ତ ସମସ୍ତ ଯାହାକି ଫ୍ଲାଇଟ୍ସ ଯାହାକି ଟର୍ମିନାଲ 2ରୁ ଅପରେଟ୍ ହେଉଥିଲା। ଏଥିରେ ଘରୋଇ ଉଡ଼ାଣ ଭରୁଥିବା ଯାତ୍ରୀଙ୍କ ଫାଇଦା ହେବ, ଯାହାକି ଏୟାରଲାଇନ୍ସ କମ୍ପାନୀମାନେ ନିଜ ସେବା ଟର୍ମିନାଲ 1ରୁ ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସମସ୍ତେ ଜାଣିଥିବେ ଯେ କାଳିଆ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ବହୁତ ସାରା ଚାଷୀ ମଧ୍ୟ ଟଙ୍କା ପାଇସାରିଛନ୍ତି। ଆରି ଭିତରେ ଯେଉଁ ସବୁ ଚାଷୀ ଟଙ୍କା ପାଇନାହାନ୍ତି, ସେମାନଙ୍କ ଦ୍ୱନ୍ଦ୍ୱ ବଢ଼ିଯାଇଛି, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ। ତ ଆରି ଭିତରେ ପୁଣି ଯାହାକି 1 ଲକ୍ଷ ପ୍ଲସ୍ ଯାହାକି ଅଯୋଗ୍ୟ ଚାଷୀ ପୁଣି ବାହାରିଛନ୍ତି। ପୂର୍ବରୁ ମଧ୍ୟ 49,000 ଚାଷୀ ଅଯୋଗ୍ୟ ବାହାରିଥିଲେ। ଏବେ ପାଖାପାଖି 1.5 ଲକ୍ଷ ପ୍ଲସ୍ ଯାହାକି ଅଯୋଗ୍ୟ ଚାଷୀ ବାହାରିଛନ୍ତି। ଏଥିମଧ୍ୟରୁ ଆପଣଙ୍କ ନାଁ ରହିଛି କି ଆପଣ ଟଙ୍କା ପାଇବେ କି ନାହିଁ? ଏଇଭଳି ଭାବେ ଦ୍ୱନ୍ଦ୍ୱ ମଧ୍ୟ ବଢ଼ିଯାଇଛି, ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। ତ ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ? ତା ସହିତ ଆପଣଙ୍କୁ ଏଇଠି କହି ରଖୁଛି, ବହୁତ ସାରା ଲୋକ ମଧ୍ୟ ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିଥିଲେ। କିଛି ଲୋକଙ୍କର ମଧ୍ୟ ଇଲିଜିବଲ୍ ଶୋ କରୁଛି, କିଛି ଲୋକଙ୍କ ମଧ୍ୟ ପେଣ୍ଡିଂ ପ୍ରକ୍ରିୟାରେ ଅଛି। ସେମାନଙ୍କୁ ଟଙ୍କା ମିଳିବ କେବେ? ଏସବୁର ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଠି କହି ରଖୁଛି ଯେ ବର୍ତ୍ତମାନ ବହୁତ ସାରା ଲୋକଙ୍କୁ କାଳିଆ ଟଙ୍କା ମିଳିସାରିଛି। ଯେଉଁମାନଙ୍କୁ ଟଙ୍କା ଆସିନାହିଁ, କେବଳ ମେସେଜ୍ ଆସିଥିଲା, ଆପଣଙ୍କୁ ଟଙ୍କା ମିଳିନାହିଁ। ମେସେଜ୍ ଯଦି ଆସିଛି, ଆପଣଙ୍କୁ ଟଙ୍କା ମିଳିନାହିଁ, ଆପଣଙ୍କୁ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। କାହିଁକିନା ବହୁତ ସାରା ଲୋକଙ୍କୁ ଟଙ୍କା ମଧ୍ୟ ମିଳୁଛି, ମେସେଜ୍ ଆସିଲା ପରେ ମଧ୍ୟ 7 ଦିନ ପରେ ଟଙ୍କା ମିଳୁଛି। ଯଦି ଆପଣଙ୍କୁ ମେସେଜ୍ ଆସିଛି, ଆପଣଙ୍କୁ ଆହୁରି 7 ଦିନ ଅପେକ୍ଷା କରନ୍ତୁ, ଆପଣଙ୍କ ଟଙ୍କା ଆକାଉଣ୍ଟରେ ମିଳିଯିବ 2000 ଟଙ୍କା। ତା ସହିତ ଯେଉଁମାନଙ୍କର ଗ୍ରିଭାନ୍ସ ଫର୍ମ ଭରିଥିଲେ, ଇଲିଜିବଲ୍ ଶୋ କରୁଛି, ତାଙ୍କୁ ମଧ୍ୟ ଟଙ୍କା ମିଳିବ। ବହୁତ ସାରା ଲୋକ ମଧ୍ୟ ଟଙ୍କା ମଧ୍ୟ ମିଳିସାରିଲାଣି। ଯେଉଁମାନଙ୍କର ଇଲିଜିବଲ୍ ଶୋ କରୁଛି, ସେମାନଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କୁ ମଧ୍ୟ ଆହୁରି 7ରୁ 8 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ଏହାରି ଭିତରେ ଯେଉଁମାନଙ୍କର ଯାହାକି ଦ୍ୱନ୍ଦ୍ୱ ବଢ଼ିଯାଇଛି, ବର୍ତ୍ତମାନ 1 ଲକ୍ଷ ପୁଣି ଅଯୋଗ୍ୟ ଚାଷୀ ବାହାରିଛନ୍ତି। ସେମାନେ ଯଦି ଡାଉଟ୍ ଯଦି ଆପଣଙ୍କର ଅଛି, ତ ଆପଣ ଥରଟିଏ ନୂଆ ଲିଷ୍ଟ ଆପଣ ଚେକ୍ କରିନିଅନ୍ତୁ। ସେ ନୂଆ ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି, ଆପଣ ଥରଟିଏ କନଫର୍ମ ହୋଇଯାଆନ୍ତୁ। ଆପଣଙ୍କ ନୂଆ ଲିଷ୍ଟରେ ନାଁ ଥିଲେ ଆପଣଙ୍କୁ 100% ଟଙ୍କା ମିଳିବ। ତ ଏଇଠି କହି ରଖୁଛି, ଯେଉଁମାନେ ପୂର୍ବରୁ ପ୍ରଥମ ଏବଂ ସେକେଣ୍ଡ କିସ୍ତି ଟଙ୍କା ପାଇଥିଲେ, ଏବେ ଯେଉଁ ଦ୍ୱିତୀୟ କିସ୍ତି ଟଙ୍କା ଯଦି ଆପଣଙ୍କୁ ମିଳିନାହିଁ, ଆପଣଙ୍କୁ ଦ୍ୱନ୍ଦ୍ୱ ବଢ଼ିଯାଇଛି, ଆପଣ ନୂଆ ଲିଷ୍ଟ ଦେଖି ନିଅନ୍ତୁ। ସେ ଲିଷ୍ଟ ଯଦି ଆପଣଙ୍କ ନାଁ ଥିବ, ଆପଣ 100% ଟଙ୍କାଟି ପାଇବେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ସରକାରଙ୍କ ବଢ଼ିଲା ଦ୍ୱନ୍ଦ୍ୱ। ବାହାର ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ହେତୁ ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ଓଡ଼ିଶା ସରକାରଙ୍କ ଦ୍ୱନ୍ଦ୍ୱ ବଢ଼ିଯାଇଛି, ଯେ କି ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଫାଇନାଲ୍ ହୋଇନଥିବା ବେଳେ ଏହାରି ଭିତରେ ଯେ କି ସକାଳ ସ୍କୁଲ କରିବାକୁ ମଧ୍ୟ ସରକାରଙ୍କ ପକ୍ଷରୁ ସୂଚନା ଆସିଯାଇଛି, ଯାହାକି ନବମରୁ ଏକାଦଶ ପିଲାମାନଙ୍କ ପାଇଁକା ସକାଳ 7ରୁ 9ଟା ଯାଏଁ ସ୍କୁଲ ଖୋଲା ରହିବ। ସେହିପରି 9ଟାରୁ 1 ଯାଏଁ ଦଶମ ଏବଂ ଦ୍ୱାଦଶ ପିଲାମାନଙ୍କ ପାଇଁକା ସ୍କୁଲ ଖୋଲା ରହିବ। ତ ଏହିପରି ଭାବେ ପୁଣି ଏବେ ପିଲାମାନଙ୍କର ସ୍କୁଲ ଏବେ ଟାଇମିଂ ଚେଞ୍ଜ ହେଉଛି। ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ କୌଣସି ପ୍ରକାର ଡେଟ୍ ଫାଇନାଲ୍ ହୋଇନଥିବା ବେଳେ ଖୁବ୍ ଶୀଘ୍ର ମଧ୍ୟ ଡେଟ୍ ମଧ୍ୟ ଫାଇନାଲ୍ ହେବ, ମଧ୍ୟ SOP ଆସିବା ନେଇ ମଧ୍ୟ ସୂଚନା ଆସୁଛି। ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ଭୁବନେଶ୍ୱରରେ ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 91 ଟଙ୍କା 79 ପଇସା ଥିବାବେଳେ ସେହିପରି ଡିଜେଲ ଉପରେ 88 ଟଙ୍କା 68 ପଇସା ଥିବା ଜଣାପଡ଼ିଛି।